Hello students and viewers. Today I'm gonna teach you about English grammar and spoken English. Dear students and viewers, ଗତ କ୍ଲାସରେ ମୁଁ ଆପଣମାନଙ୍କୁ ପଢ଼େଇଥିଲି WH question, ମାନେ କାହାକୁ କେମିତି ଇଂଲିଶରେ ପ୍ରଶ୍ନ ପଚାରିବେ। ତୁମେ କିଏ, ସେମାନେ କିଏ ଆସୁଥିଲେ, ତୁମେ କେମିତି ଅଛ, କାହିଁକି ଏମିତି ପଚାରୁଛ, କେତେ ଦୂରରେ ଜହ୍ନ ଅଛି, ସେ କି ଟାଇପ୍ର ଲୋକ, ଏମିତି ଏଇଗୁଡ଼ିକୁ ମୁଁ ଗତ କ୍ଲାସରେ ପଢ଼େଇଥିଲି। କିନ୍ତୁ ଏବେ କ'ଣ କରିବା ଦେଖନ୍ତୁ, ଏଠି ଯଦି ହୁ ଅଛି, କିଏ, ହୁର ମିନିଂ କିଏ, ସେଇ ହୁରେ ଯଦି EVER ଯୋଡ଼ିଦା, ହୁ ଏଭର ହେଇଯିବ, ହୁ ଏଭର। ଏଠି ଦେଖନ୍ତୁ ୱାଟ୍ ଗୋଟେ ଅଛି, ୱାଟ୍ରେ ଯଦି EVER ଯୋଡ଼ିବା, ୱାଟ୍ ଏଭର ହେଇଯିବ। ତାହେଲେ what ever, whoever, whenever, whose ever କୁ ନେଇକରି କେମିତି ଆମେ ସେଣ୍ଟେନ୍ସ ବନେଇ ପାରିବା, ଆଜିର ଏଇ କ୍ଲାସରେ ଆପଣମାନେ ଶିଖିବେ କମ୍ପ୍ଲିଟ୍, ଯାହାକି ଜବରଦସ୍ତ କ୍ଲାସ୍। ନିଶ୍ଚିତ ଆପଣମାନେ ଘରେ, ବାହାରେ, ସ୍କୁଲ, କଲେଜରେ ସେହିଭଳି ସେଣ୍ଟେନ୍ସକୁ ଆପଣ ଓଡ଼ିଆରେ କହିଥାନ୍ତି, ତାକୁ ଇଂଲିଶରେ କହିବା ଆରମ୍ଭ କରିଦେବେ। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ। ତ ଦେଖନ୍ତୁ, ଏଠି ହଏନ୍ ଅଛି, ହଏନ୍ରେ ଏଭର ଯୋଡ଼ି ଦିଆଯାଇଛି, ହଏନ୍ରେ ଏଭର ଯୋଡ଼ି ଦିଆଯାଇଛି। ତ ହେଲା କ'ଣ? ହଏନ୍ ଏଭର। ତାହେଲେ ହଏନ୍ର ମିନିଂ କ'ଣ? ଯେବେ ଆଉ କେବେ, ଯେବେ ଆଉ କେବେ ହଏନ୍ର ଅର୍ଥ। ତାହେଲେ ହଏନ୍ ଏଭର ଯେତେବେଳେ ହେଲା, ତାର ମିନିଂ କ'ଣ ହବ ଓଡ଼ିଆରେ? କେବେ ବି ଆଉ ଯେବେ ବି। କେବେ ବି ତୁମେ ଚାହୁଁଛ ଆମ ଘରକୁ ଆସିପାର, ଆପଣ କହୁଛନ୍ତି କି ନାହିଁ? କେବେ ବି ଇଚ୍ଛା ହେବ ରସଗୋଲା ଖାଅ, କହୁଛନ୍ତି କି ନାହିଁ? ସେଇଭଳି କଥା। ତ ଦେଖନ୍ତୁ, ଟ୍ରାନ୍ସଲେଟ୍ କରିବା। ଯେବେ ବି ତୁମେ ସେଠାକୁ ଯାଅ, ଏଇ ପର୍ଯ୍ୟନ୍ତ ଗୋଟିଏ ସେଣ୍ଟେନ୍ସ ଦେଖୁଛନ୍ତି। ଯେବେ ବି ତୁମେ ସେଠାକୁ ଯାଅ, ମତେ ଦେଖିବ। Whenever you go there, ଏଇ ପର୍ଯ୍ୟନ୍ତ। Whenever you go there, ଯେବେ ବି ତୁମେ ସେଠାକୁ ଯାଅ, ମତେ ଦେଖିବ। You will see me. କେମିତି ଲାଗୁଛି? ଜବରଦସ୍ତ କ୍ଲାସ୍, ଯାହାକି ଆପଣ ସବୁବେଳେ ସବୁ ଜାଗାରେ କଥାବାର୍ତ୍ତା ହେଇଥାନ୍ତି। ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନେ ଯଦି ଅନଲାଇନରେ ମୋଠି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ। ଚାଲିଛି ଅନଲାଇନ କ୍ଲାସ୍, ଏଇ ରିସେଣ୍ଟଲି 2-3 ଦିନ ହେଲାଣି ଆରମ୍ଭ ହୋଇଛି। ମୋଟା ଅଙ୍କର ଟଙ୍କା ଦେଇକରି ଆପଣ ପଢ଼ିବାକୁ ପଡ଼ିବ। ସେଇଗୁଡ଼ିକୁ ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ପଢ଼ଉଛି ମାଗଣାରେ, ମାଗଣାରେ। ମୋଟା ଅଙ୍କର ଦେଇକରି ପଢ଼ୁଛନ୍ତି ପିଲାମାନେ, କିନ୍ତୁ ଆପଣମାନେ ମାଗଣାରେ ଫାଇଦା ଉଠାଉଛନ୍ତି, ଯେହେତୁ ଆପଣ ଭାଗ୍ୟବାନ ଷ୍ଟୁଡେଣ୍ଟସ୍। ଚାଲନ୍ତୁ, ତ ଦେଖନ୍ତୁ, ଯେବେ ବି ତୁମେ ଚାହଁ ମୋତେ ପ୍ରଶ୍ନ ପଚାରିପାର। Whenever you want, ଯେବେ ବି ତୁମେ ଚାହଁ, ଯେବେ ବି ତୁମେ ଚାହଁ, whenever you want, ଏଇ ପର୍ଯ୍ୟନ୍ତ ସେଇଟା want ଚାହିଁବା। ମୋତେ ପ୍ରଶ୍ନ ପଚାରିପାର, ପାରିବା ଅର୍ଥ can, could, may, might, should ଆଉ ଉଡ୍, ଏଭ୍ରିଥିଙ୍ଗ ମୁଁ ମଡାଲ ପଢ଼େଇଛି। ଓକେ, ତ ଦେଖନ୍ତୁ, ଯେବେ ବି ତୁମେ ଚାହଁ, whenever you want, ମୋତେ ପ୍ରଶ୍ନ ପଚାରିପାର। You can ask me question. Whenever you want, you can ask me question, then I will answer. Okay, ତାପରେ ଦେଖନ୍ତୁ, କେବେ ବି ତୁମେ ତାକୁ ଦେଖିବ, କେବେ ବି ତୁମେ ତାକୁ ଦେଖିବ, whenever you see him. ଦେଖନ୍ତୁ, କେବେ ବି ତୁମେ ତାକୁ ଦେଖିବ, whenever you see him, ମୋ ବିଷୟରେ ପଚାରିବ। You will ask about me. You will ask about me. ଜବରଦସ୍ତ ସେଣ୍ଟେନ୍ସ। ଏଇଗୁଡ଼ିକ ହିଁ ଆପଣ ସବୁ ଜାଗାରେ କଥାବାର୍ତ୍ତା ହେଇଥାନ୍ତି, ଆଉ ଏଇଗୁଡ଼ିକ ହିଁ ଟ୍ରାନ୍ସଲେସନ ଆପଣମାନେ ଶିଖିବା ଜରୁରୀ, ଆଉ ଏଇଗୁଡ଼ିକ ହିଁ ଗ୍ରାମାର। ଯଦି ବାସ୍ତବରେ ଆପଣ ଯଦି କମ୍ପିଟେଟିଭ ଏକ୍ଜାମ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଏହି କ୍ଲାସ୍ ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ସ୍କୁଲ କଲେଜ ଷ୍ଟୁଡେଣ୍ଟସ୍, ତାହେଲେ ସେମାନଙ୍କ ପାଇଁ ତ କହିବାର ନାହିଁ, ସେମାନଙ୍କୁ ତ ଜବରଦସ୍ତ, ସବୁବେଳେ ବସିଲେ, ଉଠିଲେ, ଖାଇଲେ, ବୁଲିଲେ ସବୁବେଳେ ଦରକାର ଏଇଗୁଡ଼ିକ। ଆଉ ଯେଉଁମାନେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବହୁତ ଦରକାର। ତ ଲାଷ୍ଟରେ ଦେଖୁଛନ୍ତି ଗୋଟିଏ, କେବେ ବି ତୁମେ ମୋତେ ଡାକିବ, ଏଇ ପର୍ଯ୍ୟନ୍ତ, କେବେ ବି ତୁମେ ମୋତେ ଡାକିବ, ମୁଁ ତୁମ ପାଖକୁ ଯିବି, ମୁଁ ତୁମ ପାଖକୁ ଯିବି। କମ୍ପ୍ଲିଟ୍। ଏଇଟା ଆପଣମାନଙ୍କ ପାଇଁ ଛାଡ଼ି ଦେଇଛି, ଯେହେତୁ ଉପରଟା ସବୁ ଶିଖେଇଦେଲି, ତଳଟା ଉପରଟାକୁ ଆଧାର କରିକିରି ଆପଣ ଠିକ କରିକିରି ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପଠେଇବେ, କିମ୍ବା କିଛି ନାହିଁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଯଦି ପ୍ରକୃତରେ ଆପଣ କିଛି ନଲେଜ ପାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ମୋଟା ଅଙ୍କର ଟଙ୍କା ଦେଇକି ଯଦି ପଢ଼ୁଛନ୍ତି, ସେଇଟା ଆପଣ ମାଗଣାରେ ଫାଇଦା ଉଠାଇବାକୁ ଚାହୁଁଛନ୍ତି, ଏଇଗୁଡ଼ିକୁ ଟ୍ରାନ୍ସଲେଟ୍ କରିକି ପଠେଇବେ। କମ୍ପ୍ଲିଟ୍। ନେକ୍ସଟ ଆଗକୁ ଯିବା। ତ ଦେଖନ୍ତୁ, ହ୍ୱାଟ୍, ହ୍ୱାଟ୍ର ଅର୍ଥ ହେଉଛି କ'ଣ? ହ୍ୱାଟ୍ ଗତ କ୍ଲାସରେ ପଢ଼େଇଛି ହ୍ୱାଟ୍କୁ ନେଇକିରି। ହଁ, ସେ କ'ଣ ମୋ ବିଷୟରେ କହୁଥିଲା, ସେ କ'ଣ ଖାଇଲା, ଏମିତି ସବୁ। ତ କ'ଣ ଏଇ ହ୍ୱାଟ୍ରେ ଯଦି ଏଭର ଯୋଡ଼ିଦେବା, ହ୍ୱାଟ୍ ଏଭର ହେଇଯିବ। ତାର ଓଡ଼ିଆ ମିନିଂ ହେବ କ'ଣ? କ'ଣ ବି, ଯାହା ବି, ଯେଉଁଟା ବି, ଯୋଉଟା ବି କହିପାରିବ। ତ କେମିତି ଦେଖନ୍ତୁ, ଯାହା ବି ତୁମେ ମାଗିବ, ଯାହା ବି ତୁମେ ମାଗିବ, ମୁଁ ତୁମକୁ ଦେବି। ତାର ଟ୍ରାନ୍ସଲେଟ୍, whatever you ask, ଯାହା ବି ତୁମେ ମତେ ମାଗିବ, whatever you ask me ଯୋଡ଼ିଲେ ବି ବଢ଼ିଆ ହବ। ଓକେ, ମୁଁ ତୁମକୁ ଦେବି, I will give you. ତାପରେ ଦେଖନ୍ତୁ, ଯାହା କିଛି ବି କୁହ। ଏଠି ଯାହା କିଛି ବି ହବ ତାର ଅର୍ଥ what ever, ଯାହା କିଛି ବି କୁହ, ଏଇ ପର୍ଯ୍ୟନ୍ତ ଗଲା। Whatever you say, ଯାହା କିଛି ବି କୁହ, whatever you say. ସେ ପିଲାଟି ଭାରି ଦୁଷ୍ଟ, That child is very naughty. କ'ଣ ଏଇଟା ତ ପାଠ। ଓକେ, ଦିଟା ଦିଟା ସେଣ୍ଟେନ୍ସକୁ ଗୋଟେ ଗୋଟେ ଯୋଡ଼ି ଦିଆଗଲା, କମ୍ପ୍ଲିଟ। ଆଉ କ'ଣ ପଡ଼ିବ? ଏଇଗୁଡ଼ିଏ ତ ପାଠ। ତ ତାପରେ ଦେଖନ୍ତୁ, ଯାହା କିଛି ବି ତୁମେ ଚାହଁ, ଯାହା କିଛି ବି ତୁମେ ଚାହଁ, whatever you want, whatever you want, ଯାହା କିଛି ବି ତୁମେ ଚାହଁ, ତୁମେ ନେଇପାର, ତୁମେ ନେଇପାର, you can take. ଯାହା କିଛି ବି ତୁମେ ଚାହଁ, you can take. ତାପରେ ଦେଖନ୍ତୁ, ଦୁଇଟା ସେଣ୍ଟେନ୍ସ ଆପଣମାନଙ୍କ ପାଇଁ ମୁଁ ଛାଡ଼ି ଦେଇଛି, ଏଇଟା ଆପଣ ନିଜେ କରିବେ। ଯାହା ବି ସେ କହିବ, ଏଇ ପର୍ଯ୍ୟନ୍ତ ଗଲା। ଯାହା ବି ସେ କହିବ ତୁମେ କ'ଣ କରିବା ଉଚିତ। ଯାହା ବି ସେ କହିବେ ତୁମେ କରିବା ଉଚିତ। ତାପରେ 2 ନମ୍ବର ସେଣ୍ଟେନ୍ସ, ସେ ଯାହା ବି ଦେବେ, ଏଇ ପର୍ଯ୍ୟନ୍ତ, ସେ ଯାହା ବି ଦେବେ ଆମେ ତାକୁ ଖାଇବା, ଆମେ ତାକୁ ଖାଇବା। କମ୍ପ୍ଲିଟ। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ନେକ୍ସଟ ଆଗକୁ ଦେଖନ୍ତୁ, ହଏନ୍। ହଏନ୍ରେ ଆମେ ଏଭର ଯୋଡ଼ିଦେବା, ହଏନ୍ ଏଭର ହବ କୁଆଡ଼େ ବି, ଯୁଆଡ଼େ ବି, କେଉଁଠି ବି। ଏଇଟା ତିନି ତିନିଟା ହବ। ଓକେ, ଯୋଉଟା ବି କହିପାରିବେ। ହଏନ୍, ହଏନ୍ କହିଲେ କ'ଣ? କୁଆଡ଼େ, ଗୋଟେ ଜାଗାକୁ ବୁଝାଏ, କୌଣସି ଗୋଟେ ସ୍ଥାନକୁ, କୁଆଡ଼େ, କେଉଁଠି ବୁଝାଏ। ଓକେ, ତ ସେଣ୍ଟେନ୍ସ ଦେଖନ୍ତୁ, ତୁମେ ଯୁଆଡ଼େ ବି ଯାଅ, ତୁମେ ଯୁଆଡ଼େ ବି ଯାଅ, ଏ ପର୍ଯ୍ୟନ୍ତ କମ୍ପ୍ଲିଟ ହେଲା। Okay, wherever you go. Okay, ମନ୍ଦିର ଗୁଡ଼ିକ ଦେଖିବ, you will see the temples, you will see temples. The ଲଗେଇଲେ ହବ, ନ ଲଗେଇଲେ ହବ। ତାପରେ ଦେଖନ୍ତୁ, ଆମେ ଯେଉଁଠି ବି ରହିବୁ, ଏଇ ପର୍ଯ୍ୟନ୍ତ, ଆମେ ଯେଉଁଠି ବି ରହିବୁ ଭଲରେ ରହିବୁ। Wherever we live, we will live well. ତାପରେ ଦେଖନ୍ତୁ, ତୁମେ କେଉଁଠି ବି ରୁହ, ଏଠି ଦେଖନ୍ତୁ, ତୁମେ କେଉଁଠି ବି ରୁହ, wherever you live, ତୁମେ କେଉଁଠି ବି ରୁହ, wherever you live, କିନ୍ତୁ ଭଲରେ ରୁହ, but you live well, but you live well. ତାପରେ ଶେଷରେ ଗୋଟିଏ ଆକୁ ଆଧାର କରିକି ଗୋଟିଏ ଟ୍ରାନ୍ସଲେଟ୍ ଆପଣମାନଙ୍କ ପାଇଁ ଛାଡ଼ି ଦେଇଛି, ଠିକ୍ କରିବେ। ତ ପଢ଼ି ଯାଉଛି, ମୁଁ ଯୁଆଡ଼େ ବି ଯିବି, ଏଇଠି ଦେଖନ୍ତୁ, ମୁଁ ଯୁଆଡ଼େ ବି ଯିବି କିନ୍ତୁ ଠିକ୍ ସମୟରେ ଫେରିବି। ଟ୍ରାନ୍ସଲେଟ୍ କରିକିରି ପଠେଇବେ। ନେକ୍ସଟ ଆଗକୁ ତ ଆଗରେ ଅଛି ଦେଖୁଛନ୍ତି which. Which ଆପଣ କେତେବେଳେ କହିବେ? କୌଣସି ବସ୍ତୁ ଆପଣ ବାଛୁଛନ୍ତି ଅନେକ ଭିତରୁ ଗୋଟିଏ, କିମ୍ବା କୌଣସି ଗାଁ, କେଉଁ ଗାଁ, which village, କିମ୍ବା ଅନେକ ଘର ଅଛି, କେଉଁ ଘର। ଓକେ, ଆପଣ ଯାଇଛନ୍ତି କୌଣସି ମଲକୁ, ଡ୍ରେସ୍ ବାଛୁଛନ୍ତି, କୋଉ ପୋଷାକ ସେଇଟା ବାଛିକି କାଢ଼ିବ, ସେଇବେଳେ which. ତ ବସ୍ତୁ କେସ୍ରେ ହବ। ତ ୱିଚ୍ରେ ଏଭର ଯୋଡ଼ିଦେବା, କେଉଁଟା ବି, ଯେଉଁଟା ବି। ତ ଟ୍ରାନ୍ସଲେଟ୍ ଦେଖନ୍ତୁ, କେଉଁଟା ବି ତୁମେ ନେଇପାର, whichever you can take, whichever you can take. Okay, ତାପରେ ଦେଖନ୍ତୁ, କେଉଁଟା ବି ତୁମେ ଚାହଁ ମୋତେ ମାଗିପାର, whichever you want, କେଉଁଟା ବି ତୁମେ ଚାହଁ, whichever you want, ମୋତେ ମାଗିପାର, you can ask me, ମୋତେ ମାଗିପାର। ତାପରେ ଦେଖନ୍ତୁ, କେଉଁଟା ବି ତୁମେ କିଣ, ଏଠି ଦେଖୁଛନ୍ତି, କେଉଁଟା ବି ତୁମେ କିଣ, କିଣିବା କଥା, ବାଏ। ଓକେ, କେଉଁଟା ବି ତୁମେ କିଣ କିନ୍ତୁ ମୁଁ ଟଙ୍କା ଦେବି। କେଉଁଟା ବି ତୁମେ କିଣୁଛ କିଣ, ମୁଁ ଟଙ୍କା ଦେବି। ଓକେ, ତ ନେକ୍ସଟ ଦେଖନ୍ତୁ, ଆଗକୁ ଯିବା। ଏଇଟା ଆପଣ ନିଜେ କରିବେ, ଠିକ ଅଛି? ତ ଚାଲନ୍ତୁ, ତ ଦେଖନ୍ତୁ ନେକ୍ସଟ ହୁ। ଏଠି ଅଛି କ'ଣ? ହୁ। ହୁ ଅର୍ଥ କ'ଣ? କିଏ। କିଏ ଆମେ କାହାକୁ କହିବା? କୌଣସି ବ୍ୟକ୍ତିକୁ କିଏ କହିବା, ଗାଈ ଗୋରୁ ଛେଳି ମଣ୍ଡା କିଏ, କୌଣସି ବସ୍ତୁକୁ କିଏ କହିବା ନାହିଁ, ନାଇଁ କି? ତ କିଏ, ହୁ ଏଭର, ହୁ ଏଭର, ତାର ମିନିଂ ଓଡ଼ିଆ କେହି ବି ବା କିଏ ବି। ଓକେ, ତ ଦେଖନ୍ତୁ, କିଏ ବି ହେଉ ଭିତରକୁ ଆସ, whoever it, come in. ବାହାରେ କିଏ ଅଛନ୍ତି? ଓକେ, ସେ ପାଟି କରୁଛି କି କ'ଣ କହୁଛି, ଆସିବି କି କହୁଛି, ହଁ, କିଏ ବି ହଉ ଭିତରକୁ ଆସ, whoever it, come in, ଏମିତି କହିବେ। ତାପରେ ଦେଖନ୍ତୁ, ଯିଏ ବି ମୋତେ ସାହାଯ୍ୟ କରିବ, ଏଠି ଦେଖନ୍ତୁ, ଯିଏ ବି ମୋତେ ସାହାଯ୍ୟ କରିବ, କିଏ ବି, ଯିଏ ବି, ଓକେ, whoever help me, ମୁଁ ତାକୁ ନିଶ୍ଚିତ ସାହାଯ୍ୟ କରିବି।
ନିଶ୍ଚିତ ସାହାଯ୍ୟ କରିବି। I must help him. ଏଠି ମଷ୍ଟ ଜାଗାରେ ଆପଣ ଚାହିଁଲେ will ମଧ୍ୟ ଲଗେଇକିରି କରିପାରିବେ, କିନ୍ତୁ ନିଶ୍ଚିତ ବୁଝେଇବ ନାହିଁ। ମୁଁ ତାକୁ ସାହାଯ୍ୟ କରିବି। ଯିଏ ବି ମୋତେ ସାହାଯ୍ୟ କରିବ, I will help him, ମୁଁ ତାକୁ ସାହାଯ୍ୟ କରିବି। ଯଦି ମଷ୍ଟ କରିବେ, ମୁଁ ତାକୁ ନିଶ୍ଚିତ ସାହାଯ୍ୟ କରିବି। ଓକେ, ପାୱାରଟା ବଢ଼ିଯିବ। ତ ଦେଖନ୍ତୁ, ଯିଏ ବି ଏହା କହିପାରିବ, ଏଠି ଦେଖନ୍ତୁ, ଯିଏ ବି ଏହା କହିପାରିବ, ଓକେ, ମୁଁ ତାକୁ ପଚାରିବି, ମୁଁ ତାକୁ ପଚାରିବି। ଏହାର ଟ୍ରାନ୍ସଲେଟ୍ ଆପଣମାନେ ନିଜେ କରିବେ। ନେକ୍ସଟ ଆଗକୁ ଯିବା। ତ ଦେଖନ୍ତୁ, ଏଠି ହାଓ। ହାଓର ଅର୍ଥ ହେଉଛି କେମିତି। କୌଣସି ଗୋଟେ ବିଷୟର ପ୍ରୋସେସ ଜାଣିବା ସମୟରେ, କୌଣସି ଘଟଣାକୁ ଜାଣିବା ସମୟରେ, ସେତେବେଳେ ଆପଣ ହାଓ, କେମିତି ବୋଲି ପଚାରିଥାନ୍ତି। ତାହେଲେ ହାଓରେ ଆପଣ ଏଭର ଯୋଡ଼ିଦେବେ, ହାଓ ଏଭର ହେଇଯିବ। କେମିତି ବି, କିପରି ବି, ଏହାର ଅର୍ଥ କି ପ୍ରକାରର ବି, ଏମିତି ବି ହବ। କିପରି ବି ତୁମେ ଚାହଁ, କିପରି ବି ତୁମେ ଚାହଁ ଏହି କାମଟିକୁ କରିପାର। କିପରି ବି ତୁମେ ଚାହଁ ଏହି କାମଟିକୁ କରିପାର। However you want, କିପରି ବି ତୁମେ ଚାହଁ, ଓକେ, ଏହି କାମଟିକୁ କରିପାର। You can do this work, ଏହି କାମଟିକୁ କରିପାର। ତାପରେ ଦେଖନ୍ତୁ, ସେ ଏଠିକି ଆସିବ। ଓକେ, ଏଇ ପର୍ଯ୍ୟନ୍ତ ଆମେ ଅଲଗା ଟିକେ ସେଣ୍ଟେନ୍ସ କରିଛେ। ସେ ଏଠିକି ଆସିବ, he will come, ଏମିତି ହେଇଛି, he will come here. Okay, HERE ଏଠି ଲଗେଇନି here. He will come here, ସେ ଏଠିକି ଆସିବ। He will come here. କେମିତି ବି ତାକୁ ଡାକ। However call him. ଏଇଟା ଟିକେ ଏପଟେ କରିକି ଆପଣ ଚାହିଁଲେ ହାଉଏଭର କଲ୍ ହିମ୍, କେମିତି ବି ତାକୁ ଡାକ, ସେ ଏଠିକି ଆସିବ, he will come here, ଏମିତି ବି କରିପାରିବେ। ତାପରେ ତଳେ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଟ୍ରାନ୍ସଲେସନ, ଆକୁ ଆପଣ ନିଜେ କରିବେ। କେମିତି ବି ତାକୁ ମୋ ବିଷୟରେ ଆଜି ପଚାରିବ। କେମିତି ବି ତାକୁ ମୋ ବିଷୟରେ ଆଜି ପଚାରିବ, ଟ୍ରାନ୍ସଲେଟ୍ କରିବେ। ନେକ୍ସଟ ଆଗକୁ। ତ ଦେଖନ୍ତୁ, ନେକ୍ସଟ ଆଗକୁ ହୁଜ୍। ହୁଜ୍ର ଅର୍ଥ ଦେଖନ୍ତୁ କାହାର। ହୁଜ୍ର ଅର୍ଥ କାହାର। କୌଣସି ଗୋଟେ ବସ୍ତୁ କାହାର ହେଇଥିବ, କୌଣସି ଗୋଟେ କାହାର ପୁଅଟେ କାହାର, ଏଇ ଝିଅଟା କାହାର, ହଁ, ସେ କାହାର ଭାଇ, ସେ କାହାର ବାପା, ଓକେ, କାହାର। ତ ଏଠି ଯଦି ଆମେ ହୁଜ୍ରେ ଏଭର ଯୋଡ଼ିଦେବା, ତ ଏଠି ଗୋଟେ ବିଷୟ ଜାଣିଥାନ୍ତୁ, ହୁଜ୍ରେ ତ ଇ ଅଛି ହିଁ ଅଛି, ଏଠି କେବଳ VER ହିଁ କରିବା। ଇ ଏଠି ଆଗରୁ ଅଛି, ଆଉ ଥରେ VEE କରିବା ନାହିଁ, ଏଇଟା ଜାଣି ରଖିଥାନ୍ତୁ। ତ କାହାର, କାହାର ବି, ହୁଜ୍ ଏଭର କହିଲେ କାହାର ବି, କାହାର ବି ଏହା ହେଉ ତୁମେ ମୋତେ ଦିଅ। କାହାର ବି ଏହା ହେଉ ତୁମେ ମୋତେ ଦିଅ। Whose ever it is, କାହାର ବି ଏହା ହେଉ ତୁମେ ମୋତେ ଦିଅ। Whose ever it is, you give me it, ତୁମେ ମୋତେ ଏହା ଦିଅ। ତାପରେ ଦେଖନ୍ତୁ, ଯାହାର ବି ବା କାହାର ବି ସେମ୍, ଯାହାର ବି କହିବି ପାରିବେ ଆପଣ। ଯାହାର ବି ଏ ଘର, whose ever this house, whose ever this house, ଯାହାର ବି ଏ ଘର ଭାରି ସୁନ୍ଦର ଅଟେ। କିନ୍ତୁ ଏଠି ଦେଖୁଛନ୍ତି, କିନ୍ତୁ ବୋଲେ ବଟ୍ ଲାଗିଛି, କିନ୍ତୁ ଭାରି ସୁନ୍ଦର ଅଟେ, but it is very beautiful. Complete. ତ ଏହାର ଟ୍ରାନ୍ସଲେଟ୍ ଆପଣ ନିଜେ କରିବେ। ତାପରେ ଆଗକୁ ଚାଲନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଲାଷ୍ଟକୁ ପହଞ୍ଚି ଯାଇଛନ୍ତି ଯେ ଏଠି ଦେଖୁଛନ୍ତି ହୁମ୍। ହୁମ୍ର ଅର୍ଥ କାହାକୁ, ବ୍ୟକ୍ତିକୁ, ଯେକୌଣସି ବ୍ୟକ୍ତିକୁ ହିଁ ଆମେ ହୁମ୍ କହିବା, ମାନେ କାହାକୁ କି, କାହାକୁ ପଚାରୁଛ, କାହାକୁ ଦେଲ, ଏମିତି କହିବା। ତ ସେଠି ଯଦି ଏଭର ଯୋଡ଼ିଦେବା, ହୁମ୍ ଏଭର ହେଇଯିବ। ତ ତାର ଓଡ଼ିଆ ମିନିଂ ହେବ କାହାକୁ ବି। ବୁଝିପାରିଥିବେ। ତ ତାପରେ ଦେଖନ୍ତୁ ଏଠି ସେଣ୍ଟେନ୍ସ, କାହାକୁ ବି ଏ ମୋବାଇଲଟି ଦେଇଦବ, ତାହେଲେ କେମିତି ହେବ? Whomever you will give this mobile, କାହାକୁ ବି ଏଇ ମୋବାଇଲଟି ଦେଇଦେବ। Whomever you will give this mobile. ତାପରେ ଦେଖନ୍ତୁ, ତୁମେ କାହାକୁ ବି ତା ବିଷୟରେ ପଚାରି ପାର। ଏଠି ପାର ଅଛି, କ୍ୟାନ୍ ନାଇଁ କି? କିମ୍ବା ଆପଣ ଚାହିଁଲେ ମେ ବି ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍, କିମ୍ବା ଉଡ୍ ବି ୟୁଜ୍ କରିପାରିବେ, କିମ୍ବା could use କରିପାରିବେ। ଓକେ, ସମ୍ଭାବନା କେସ୍ରେ କାହାକୁ ବି ପଚାରି ପାର। ତ ମଡାଲ ପଢ଼େଇଲା ବେଳେ ଆପଣ ତା ଉପରେ ଭଲରେ ବୁଝିଥିବେ ଯଦି ପୁରୁଣା ଷ୍ଟୁଡେଣ୍ଟ। ହୁମ୍ ଏଭର you will ଅଛି, ଦେଖୁଛନ୍ତି, ତୁମେ କାହାକୁ ବି ତା ବିଷୟରେ ପଚାରି ପାର। ହୁମ୍ ଏଭର you can ହବ। Okay, whomever you can ask about him, ପୁଅ ପିଲା ହେଲେ ହିମ୍, ଝିଅ ପିଲା ହେଲେ her. Okay, whomever you can ask about him କିମ୍ବା ଏବାଉଟ୍ ହର୍, କାହାକୁ ବି ତୁମେ ତା ବିଷୟରେ ପଚାରିପାର। ତାପରେ ଗୋଟିଏ ଟ୍ରାନ୍ସଲେଟ୍ ଆପଣମାନଙ୍କ ପାଇଁ, ଆମେ କାହାକୁ ବି ଦେଖିବୁ, ଆମେ କାହାକୁ ବି ଦେଖିବୁ ତା ବିଷୟରେ ପଚାରିବୁ। ଏଇଟା ଟ୍ରାନ୍ସଲେଟ୍ ଆପଣ ନିଜେ କରିବେ ଆଉ ପ୍ରତ୍ୟେକ ଟ୍ରାନ୍ସଲେଟ୍ ଯେତିକି ସବୁ ଆଜିର କ୍ଲାସ୍ରେ ମୁଁ ଦେଲି ଆପଣମାନଙ୍କୁ, ପ୍ରତ୍ୟେକ ଟ୍ରାନ୍ସଲେଟ୍ କରିକି ମୋ ପାଖକୁ ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାଇବେ କିମ୍ବା କମେଣ୍ଟ ବକ୍ସରେ ଲେଖିବେ। ଓକେ, କ୍ଲାସ୍ଟା ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ। ଆଜିର ଏଇ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ସାଙ୍ଗସାଥିକୁ ମଧ୍ୟ ସେୟାର କରିଦିଅନ୍ତୁ।